ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ, ଯେତିକି ମୋର ଫୋର୍ଥ ସେମିଷ୍ଟାର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆଜିର ଭିଡ଼ିଓରେ welcome. ତ ସମସ୍ତଙ୍କୁ ମୁଁ ଇନଫର୍ମ କରିବାକୁ ଚାହେଁ କି student, fourth semester classes already start ହେଇଗଲାଣି ଆଉ ବହୁତ ସାରା ପିଲା ଜଏନ୍ ମଧ୍ୟ କରିସାରିଲାଣି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଜଏନ୍ କରିନ, ସମସ୍ତେ ଜଏନ୍ କରିଦିଅ। ଆମର ଡିଟେଲ୍ସରେ ସବୁକିଛି କୋର୍ସ ପଢ଼ା ହେଉଛି, ସେଥିପାଇଁ ତୁମ ଆରାମସେ ଘରେ ବସିକି ୱିଦାଉଟ୍ କୋଚିଂ, ୱିଦାଉଟ୍ ଟ୍ୟୁସନରେ ମଧ୍ୟ ତୁମେ ଘରେ ବସିକି ସବୁକିଛି ଏଣ୍ଟାୟାର କୋର୍ସ କଭର କରିପାରିବ। ବୁଝିପାରିଲ ପିଲେ? ତ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ ହେଉଛି, ତୁମ ଗ୍ରୁପ୍ ଜଏନ୍ କଲା ପରେ ଡିଟେଲ୍ସରେ ଫୁଲ୍ କୋର୍ସ ଭିଡ଼ିଓ ସେଇଠୁ ତୁମେ ଆରାମସେ ଦେଖିପାରିବ। ବୁଝିପାରିଲ ପିଲେ? ତ ଆଜିର ଟପିକରେ ଆମେ କ'ଣ ଦେଖିବା? ତୁମର କୋର୍ 8 ପେପର ଯେଉଁଟା, that is numerical ଆନାଲିସିସ୍ର ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, ଲେଗ୍ରେଞ୍ଜ ଇଣ୍ଟରପୋଲେସନ୍। କ'ଣ ଦେଖିବା ପିଲେ? ଲେଗ୍ରେଞ୍ଜ ଇଣ୍ଟରପୋଲେସନ୍ ମେଥଡ଼ ହେଲା। ତ ଟପିକଟି ବହୁତ ଇଣ୍ଟରେଷ୍ଟିଂ। ୟା ଦେହରୁ ଗୋଟେ ଲଙ୍ଗ କୋଶ୍ଚିନ୍ ତମେ ନିହାତି ରୂପରେ ପାଇବ। ବୁଝିପାରିଲ? Long question as well as short question ମଧ୍ୟ ପାଇବ। ତ କେମିତି କୋଶ୍ଚିନ୍ ପଡ଼ିବ, ତ ତା ବିଷୟରେ ଆମେ କିଛି କିଛି ଆଜି ଏକ୍ସାମ୍ପଲ୍ସ ଦେଖିବା କି ଲେଗ୍ରେଞ୍ଜ ଇଣ୍ଟରପୋଲେସନର କୋଶ୍ଚିନ୍ କେମିତି ଆସେ, ହେଲା। ତ ଦେଖ ପିଲେ, ତ ଫାର୍ଷ୍ଟ ମୁଁ ଗୋଟେ ଏକ୍ସାମ୍ପଲ୍ କରୁଛି। ଦେଖ କ'ଣ କହିଛି, କୋଶ୍ଚିନ୍ କୋଉ ଟାଇପ୍ର ଆସିବ? ଏଇ ଟାଇପ୍ର କୋଶ୍ଚିନ୍ ଏକ୍ସାମ୍ରେ ଥିବ, "Use Lagrange interpolation formula to find the value of y or f of x when x equal to 10." ବୁଝିପାରିଲ? ତ ଏମିତି ଦେଇଥିବ, ଗୋଟେ ଟେବୁଲାର ଫର୍ମରେ ଦେଇଥିବ। ତ କ'ଣ ଦେଇଛି? 5, 12, 6, 13, 9, 14, 10, ସରି, 11 ରହିଲା ତୁମର କେତେ? 16। ଏଇ ଟାଇପ୍ର ସବୁ କିଛି ଭ୍ୟାଲୁ ଦେଇଥିବ, ହେଲା। ତ ଶୁଣ, ତ ମୁଁ ପୁରା ଫର୍ମୁଲା ଡିରାଇଭ୍ କରି ଫର୍ମୁଲା ବତେଇବି, କେମିତି ଫର୍ମୁଲା ଆପ୍ଲାଏ କରିବ, ହେଲା। ତ ଦେଖ, ଏଇଠି ଖାଲି ତୁମକୁ ଫର୍ମୁଲା ଟ୍ରିକ୍ରେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ବୁଝିପାରିଲ? ତୁମେ ୱାନ୍ସ ଫର୍ମୁଲା ମନେ ରଖିଦେଲ, ତାପରେ ଆଉ କିଛି ବି ଅସୁବିଧା ରହିବ ନାହିଁ, ହେଲା। ଚାଲ, ତ ଫାର୍ଷ୍ଟ କହିଦେଉଛି ଏ ଟେବୁଲଟା। ତ ଫାର୍ଷ୍ଟ ଟେବୁଲ ବନେଇବ, ଲେଖିବ ଏଇଠି ଏକ୍ସ, ଏଇଠି ଲେଖିବ ୱାଇ। ତ ଏକ୍ସର ଭ୍ୟାଲୁ ସବୁ କେତେ? 5, 6, 7, 5, 6, 9, 11, 5, 6, 9, 11। କାହାର ଭ୍ୟାଲୁ ତୁମର? ଏକ୍ସର ଭ୍ୟାଲୁ। ୱାଇ କେତେ ତୁମର? 12, 13, 14, 16। ଠିକ୍ ଅଛି ପିଲେ? ଚାଲ, ଏଇ ଯେଉଁ ଭ୍ୟାଲୁ ଗୁଡ଼ା ଗିଭେନ୍ ଅଛି, ତ ଦେଖ ପିଲେ, ମୁଁ କହିଦେଉଛି। ତ ଏଇଟା ହେଉଛି କାହାର ଭ୍ୟାଲୁ? ଏକ୍ସ ଜିରୋର ଭ୍ୟାଲୁ। ତ ଏକ୍ସ ଜିରୋ କେତେ ପିଲା? 5। ଏଇଟା କେତେ? ଏକ୍ସ ୱାନ୍। ଏଇଟା ହେଉଛି ତୁମର ଏକ୍ସ ଟୁ, ଏଇଟା ହେଉଛି ତୁମର ଏକ୍ସ ଥ୍ରୀ। ମନେ ରଖିଥାଅ, ହେଲା। ଜିରୋରୁ ଷ୍ଟାର୍ଟ ହେବ। ତ x zero is equal to କେତେ? 5। X1 equal to 6, x2 is equal to 9, x3 is equal to 11। ଠିକ୍ ଅଛି ପିଲେ? x3 is equal to 11। Clear? Next, ତଳେ ଯେଉଁ ଭ୍ୟାଲୁ ଗୁଡ଼ା ଦେଇଛି, ତାକୁ ଆମେ କ'ଣ କହିପାରିବା? ୟାକୁ କ'ଣ କହିବା? ଏଇଟା ଏକ୍ସ ଜିରୋ, ତ ୟାକୁ କହିବା କ'ଣ? ଏଫ୍ ଅଫ୍ ଏକ୍ସ ଜିରୋ। କ'ଣ କହିବା ପିଲେ? ୟାକୁ କହିବା ଏଫ୍ ଅଫ୍ ଏକ୍ସ ଜିରୋ। କ'ଣ କହିବା? F of x zero. ତ ଏଫ୍ ଅଫ୍ ଏକ୍ସ ଜିରୋ କେତେ? 12। ଏଫ୍ ଅଫ୍ ଏକ୍ସ ୱାନ୍ କେତେ? 13। ଏଫ୍ ଅଫ୍ ଏକ୍ସ ଟୁ କେତେ? 14। ଏଫ୍ ଅଫ୍ ଏକ୍ସ ଥ୍ରୀ କେତେ ତମର? 16। ବୁଝିପାରିଲ? ଏତିକି ତମର ଗିଭେନ୍ ଅଛି। ବୁଝିପାରିଲ? ଏତିକି ତମର ଗିଭେନ୍ ଅଛି। ଏବେ ଫର୍ମୁଲା ଦେଖ କେମିତି କରିବା, ହେଲା। ତ we have now Lagrange formula, y is equal to କ'ଣ ରହିଲା ପିଲେ? Y is equal to, ତ ଫର୍ମୁଲା କେମିତି ଲେଖିବ ଟିକେ ଧ୍ୟାନ ସେ ଦେଖ, ହେଲା। ଯେମିତି ବତାଉଛି ସେଇ ହିସାବରେ ଫର୍ମୁଲା ତମେ ମନେ ରଖ, ହେଲା। ତ ଫାର୍ଷ୍ଟ ଲେଖିବା ଆମେ ଏଫ୍ ଅଫ୍ ଏକ୍ସ ଜିରୋ, ହେଲା, ଇଣ୍ଟୁ ଏଫ୍ ଅଫ୍ ଏକ୍ସ ଜିରୋ, ଏମିତି ଇଣ୍ଟୁ ରହିବ। ତ କାହା ପାଇଁ କରୁଛୁ ଆମେ? ଏକ୍ସ ଜିରୋ ପାଇଁ କରୁଛୁ। ଆମ ପାଖରେ କ'ଣ କ'ଣ ଅଛି ଡାଟା ଏକ୍ସର? X zero, x one, x two, x three। ଠିକ୍ ଅଛି ପିଲେ? କ'ଣ ଲେଖୁଛୁ? X zero, x one, x two, x three, ହେଲା। ତ ଚାଲ, କାହା ପାଇଁ କରୁଛୁ? ଏଫ୍ ଅଫ୍ ଏକ୍ସ ଜିରୋ ପାଇଁ କରୁଛୁ। କାହା ପାଇଁ କରୁଛୁ? ଏଫ୍ ଅଫ୍ ଏକ୍ସ ଜିରୋ ପାଇଁ। ତ ଏକ୍ସ ଜିରୋ ଟର୍ମ ପାଇଁ ପଡ଼ିବ, ମାନେ ଏକ୍ସ ଜିରୋ ଟର୍ମଟା ରହିବନି। ତ କ'ଣ ଲେଖିବ? X minus x one, x minus x two, x minus x three। ବୁଝିପାରିଲ ପିଲେ କ'ଣ କଲି? ଏକ୍ସ ଜିରୋକୁ ଛାଡ଼ି ଦିଅ। ଆମେ କାହା ପାଇଁ କରୁଛୁ? ଏଫ୍ ଅଫ୍ ଏକ୍ସ ଜିରୋ ପାଇଁ କରୁଛୁ। ତ କ'ଣ ଲେଖିବ? X minus x one, x minus x two, x minus x three। ବୁଝିପାରିଲ ପିଲେ? X minus x one into x minus x two into x minus x three, ହେଲା। ଡିଭାଇଡେଡ୍ ବାଇ କ'ଣ ଲେଖିବ? ଯୋଉଠି ଯୋଉଠି ଏକ୍ସ ଜିରୋ ଲେଖିଛ, ଯୋଉଠି ଯୋଉଠି ଏକ୍ସ ଜିରୋ ଲେଖିଛ, ଛାଡ଼ିଲ କାହାକୁ? ଏକ୍ସ ଜିରୋକୁ, ହେଲା। ଯୋଉଠି ଯୋଉଠି ତମେ ଏକ୍ସ ଲେଖିଛ, ଏଠି ଏକ୍ସ, ଏଠି ଏକ୍ସ, ଏଠି ଏକ୍ସ, ଛାଡ଼ିଛ କାହାକୁ? ଏକ୍ସ ଜିରୋକୁ। ସେଇ ଜାଗାରେ ଏକ୍ସ ଜିରୋ ଲେଖିଦିଅ। ତ x zero minus x one, x ଜାଗାରେ x zero minus x two, x ଜାଗାରେ x zero minus x three। ବୁଝିପାରିଲ ପିଲେ କେମିତି ଫର୍ମୁଲାଟା ବନା ହେଲା? ପ୍ଲସ୍ ସେମିତି ଲେଖି ଲେଖି ଚାଲ। ଏଫ୍ ଅଫ୍ ଏକ୍ସ ଜିରୋ ହେଲା, ତାପରେ କ'ଣ ଲେଖିବ? ଏଫ୍ ଅଫ୍ ଏକ୍ସ ୱାନ୍। ତାପରେ କ'ଣ ଲେଖିବ? F of x one. ତ ଏମିତି ଲମ୍ବା ଗାର ଟାଣିବ। ତ କ'ଣ ଲେଖିବ? ଏବେ କାହା ପାଇଁ କରିବା? ଏକ୍ସ ୱାନ୍ ପାଇଁ କରିବା। ଏବେ କାହା ପାଇଁ କରିବା ପିଲେ? ଏକ୍ସ ୱାନ୍ ପାଇଁ କରିବା, ହେଲା। ତ ୟାକୁ ଛାଡ଼ିଦିଅ। ତ କ'ଣ ରହିଲା? କ'ଣ ଲେଖିବ? ଏକ୍ସ ମାଇନସ୍ ଏକ୍ସ ଜିରୋ, ହେଲା, x minus x two, x minus x three। ବୁଝିପାରିଲ ପିଲେ କେମିତି ହେଉଛି? ଯାହା ପାଇଁ କରୁଛ, ମୁଁ କାହା ପାଇଁ କରୁଛି? ଏକ୍ସ ୱାନ୍ ପାଇଁ କରୁଛି। ତ ଏକ୍ସ ୱାନ୍କୁ ଛାଡ଼ିଦିଅ। ତ ୟାକୁ ଏକ୍ସରୁ ମାଇନସ୍ କରିବ, x minus x zero, x minus x two, x minus x three, x minus x zero, x minus x two, x minus x three। ତଳେ କ'ଣ ଲେଖିବ? ଏକ୍ସ ଜାଗାରେ କ'ଣ ଲେଖିବ? ଯୋଉଟାକୁ ଛାଡ଼ିଲ, କାହାକୁ? ଏକ୍ସ ୱାନ୍କୁ ଛାଡ଼ିଲ। ତ x one minus x zero, x one minus x two, x one minus x three। ଠିକ୍ ଅଛି ପିଲେ? ଏଇ ଟାଇପ୍ର ଫର୍ମୁଲା ମନେ ରଖିବ, ହେଲା। ପ୍ଲସ୍ ଏମିତି କେତେ ଯାଏଁ ଲେଖିବ? ଯେ ପର୍ଯ୍ୟନ୍ତ କ'ଣ ଏଫ୍ ଅଫ୍ ଏକ୍ସ ଫୋର୍ ନ, ସରି, ଏଫ୍ ଅଫ୍ ଏକ୍ସ ଥ୍ରୀ ନ ପହଞ୍ଚିଛି। ତ ଆମେ ଏକ୍ସ ଜିରୋ ପାଇଁ ଲେଖିଲୁ, ଏଫ୍ ଅଫ୍ ଏକ୍ସ ୱାନ୍ ପାଇଁ ଲେଖିଲୁ, ଏବେ ଏକ୍ସ ଟୁ ପାଇଁ ଲେଖିବା, ହେଲା। ଏମିତି ଗାର ଟାଣିବ, କ'ଣ ଲେଖିବ? ଏଫ୍ ଅଫ୍ ଏକ୍ସ ଟୁ। କାହା ପାଇଁ ଲେଖିବି? F of x two. ତ ଉପରେ କ'ଣ ଲେଖିବି ପିଲେ? ଏକ୍ସ ଟୁ ପାଇଁ ଲେଖୁଛି। ତ ଏକ୍ସ ଟୁ ପାଇଁ ଲେଖିଲେ ଏଇଟା କ'ଣ କହିବ? ଏକ୍ସ ଟୁ ପାଇଁ ଲେଖୁଛ, ତ ଏକ୍ସ ଟୁ କ'ଣ ଟର୍ମଟା ରହିବନି, ହେଲା। ତ x minus x zero, x minus x one, X minus x3। ଠିକ୍ ଅଛି ପିଲେ, କ'ଣ କଲି? X2 ପାଇଁ କରୁଛି ନା, ତ x2 କୁ ରହିବନି, x2 କୁ ଭୁଲି ଯାଅ। ତ x minus x0, x minus x1, x minus x3। ତ x minus x0, x minus x1, x minus x3। ଠିକ୍ ଅଛି। ତଳେ କ'ଣ ଲେଖିବ? X ଜାଗାରେ ଛାଡ଼ିଲ କାହାକୁ? X2 କୁ ଛାଡ଼ିଛ। କାହାକୁ ଛାଡ଼ିଛ? X2 କୁ ଛାଡ଼ିଛ। ତ x2 minus x0, x2 minus x1, x2 minus x3, ଏମିତି ହେଲା। ପ୍ଲସ୍ ଲାଷ୍ଟ ଟର୍ମ ଲେଖିବ। ତ ଦେଖ ପିଲେ, ଲାଷ୍ଟ ଟର୍ମ କରିବା ହେଲା। ଲାଷ୍ଟ ଟର୍ମଟା କ'ଣ? ପ୍ଲସ୍ କୋଉଠି ଲେଖୁଛି ପିଲେ? ଏଇଠି ଲେଖିଦେଉଛି ପିଲେ, ହେଲା। ଏଇଠି ଲେଖିଦେଉଛି ପ୍ଲସ୍। କାହା ପାଇଁ ଲେଖିବି ପିଲେ? ଏବେ x4 ପାଇଁ, f of x4 ପାଇଁ ଲେଖୁଛି। ଏବେ f, sorry, f of x2 ଲେଖିଛ ନା, f of x3 ପାଇଁ ଲେଖୁଛି। ତ x3 ପାଇଁ ଲେଖିଲେ କ'ଣ ଲେଖିବ? X minus x0, x minus x1, x minus x2। ଠିକ୍ ଅଛି ପିଲେ, x3 କୁ ଛାଡ଼ିଦେବ। ତେବେ x ଜାଗାରେ କ'ଣ ଲେଖିବ? ଛାଡ଼ିଛ କାହାକୁ? x3 କୁ। X3 minus x0, x3 minus x1, x3 minus x2। ଠିକ୍ ଅଛି, x3 minus x2। ବୁଝିପାରିଲ ପିଲେ? ଏଇ ଟାଇପ୍ର ତୁମେ ଫର୍ମୁଲା ଲେଖିବ, ହେଲା। ତ ଫର୍ମୁଲା ଦେଖ କେମିତି ହେଇଛି। ଫର୍ମୁଲା ୱାନ୍ସ ବୁଝିଗଲ, ଖାଲି ଏଇଠି ଆମକୁ କ'ଣ କରିବାର ଅଛି? Put the formula, get the answer. Formula ଯଦି ଥରେ ଧରି ପକେଇଲ କେମିତି ଫର୍ମୁଲା କେମିତି ହେଉଛି, ତାହେଲେ ତୁମର ଏଇ ପ୍ରୋବ୍ଲେମ୍ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଆରାମସେ ତୁମେ ଫଟାଫଟ ବୁଝିପାରିବ, ହେଲା। ଆଉ ଥରେ କହିଦେଉଛି ପିଲେ, ଦେଖ, y is equal to formula କ'ଣ ଅଛି ତୁମର? ଇଏ ହେଉଛି x0, ଇଏ ହେଉଛି x1, x2, x3। ଇଏ ହେଉଛି f of x0, ଇଏ f of x1, f of x2, f of x3, ହେଲା। ତ formula y is equal to କ'ଣ ଲେଖିବ? ହେଲା, ଫାର୍ଷ୍ଟ f of x0 ଲେଖିଦେବ। ତ x minus x1, x minus x2, x minus x3। ଛାଡ଼ିଲ କାହାକୁ? x0 କୁ। X0 minus x1, x0 minus x2, x0 minus x3, ହେଲା। ନେକ୍ସଟ ଏବେ କ'ଣ ଲେଖିବ? F of x1। ତ କାହା ପାଇଁ କରାହେଉଛି? X1 ପାଇଁ। ତ ଲେଖିବ x minus x0, x1 ରହିବନି ଉପରେ, ହେଲା। ତ x minus x1, x0, x minus x2, x minus x3। ତଳେ x1 ଯୋଉଟା ଛାଡ଼ିଛ, ଛାଡ଼ିଛ କାହାକୁ? X1 କୁ। ଯୋଉଟାକୁ ଛାଡ଼ିଛ ତାକୁ x ଜାଗାରେ ପ୍ଲେସ୍ କରିଦିଅ। ତ x1 minus x0, x1 minus x2, x1 minus x3, ହେଲା। ପ୍ଲସ୍ f of x2 ପାଇଁ କରିବା, ହେଲା। F of x2 ପାଇଁ ତ କ'ଣ ଲେଖିବ? X minus x0, x minus x1, x minus x3। କାହିଁକି x2 କୁ ଛାଡ଼ିଦେବ, ଉପରେ x2 ରହିବ ନାହିଁ। ତଳେ କ'ଣ ଯୋଉଠି ଯୋଉଠି x ଲେଖିଛ ସେଠି x2 ଲେଖିଦିଅ। X2 minus x0, x2 minus x1, x2 minus x3। ଏଟା f of x2। Last f of x3। F of x3 କ'ଣ ଲେଖିବ? ଉପରେ କ'ଣ x3 ରହିବନି, ତ x minus x0, x minus x1, x minus x2। କାହା ପାଇଁ କରୁଛ? X3 ପାଇଁ। ତ x3 minus x0, x3 minus x1, x3 minus x2। ବୁଝିପାରିଲ ପିଲେ? ଇଏ ରହିଲା ତୁମର ଫର୍ମୁଲା, ହେଲା। ଏବେ କ'ଣ କରିବା? ସବୁଗୁଡ଼ା ଭ୍ୟାଲୁ ଆମେ କ'ଣ କରିବା? ପୁଟ୍ କରିବା। କାହିଁକି ସବୁ ଭ୍ୟାଲୁ ଏଇଠି କ'ଣ ପ୍ରେଜେଣ୍ଟ ଅଛି, ତା ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିବା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଚାଲ ପିଲେ, ଏବେ କ'ଣ କରିବା? ଭ୍ୟାଲୁସ୍ ପୁଟ୍ କରିବା। ଟୋଟାଲ କ'ଣ କରିବା? ଏବେ ଭ୍ୟାଲୁ ପୁଟ୍ କରିବା, ହେଲା। ତ y is equal to, ଟିକେ ଧ୍ୟାନ ସେ ଦେଖ କ'ଣ କହିଛି। X minus x କ'ଣ କହିଛି, ହେଲା, ଲେଖିଦିଅ ଫାର୍ଷ୍ଟ। X minus କ'ଣ କହିଛି? X minus x1। ତ x1 କେତେ ପିଲେ ତୁମର? 6, x minus 6, ହେଲା। X minus x2 କ'ଣ କହିଛି? X minus x2, ହେଲା। ତ x କେତେ ପିଲେ ଦେଖ, x minus x2। ତ x କ'ଣ ଲେଖିବ? X minus x2, x2 ହେଉଛି ତୁମର ପିଲେ କେତେ? 9। X minus x3, x3 କେତେ? 11, ହେଲା। ଟିକେ ଭ୍ୟାଲୁ ପୁଟ୍ କଲା ବେଳେ ଧ୍ୟାନ ସେ ଦେଖିବ, କାହିଁକି ବହୁତ ସାରା ଭ୍ୟାଲୁ ଅଛି, ପ୍ଲସ୍ ମାଇନସ୍ ଭୁଲ ହେଇଯିବାର ଚାନ୍ସେସ୍ ଅଛି, ହେଲା। ନେକ୍ସଟ x0 minus x1। ତ x0 କେତେ? ଛାଡ଼ିଛ କାହାକୁ? 5 କୁ। ତ 5 minus 6, 5 minus 9, 5 minus କ'ଣ କଲେ? 5 minus 11। ବୁଝିପାରିଲ ପିଲେ? 5 minus 11। କ'ଣ କଲି ପିଲେ? X minus x1, x minus x2। ତ x minus x1 ହେଉଛି କେତେ ତୁମର? 6। X minus x2, x2 ହେଉଛି ତୁମର କେତେ? 9। X2 ହେଉଛି କେତେ? 9। X minus x3, ତ x minus x3 କେତେ ତୁମର? 11 whole divided by x0 minus x1। x0 କ'ଣ? 5। ତ 5 minus, ସବୁଥିରେ କ'ଣ ଅଛି? X0, x0, x0। ତ 5 minus 6, 5 minus 9, 5 minus 11 into f of x0। F of x0 କେତେ? 12। ତ ଏଇଠି କେତେ ହେବ? ଇଣ୍ଟୁ 12 ହେବ, ବୁଝିପାରିଲ? ପ୍ଲସ୍, ହେଲା। ତ ସେମିତି ଲେଖି ଲେଖି ଚାଲ। ନେକ୍ସଟ କ'ଣ ଲେଖିବା ପିଲେ? ନେକ୍ସଟ ଟର୍ମଟା ଦେଖ, x minus x0। ତ x minus x0 କେତେ ପିଲେ ତୁମର? x0 ହେଉଛି କେତେ? 5। X minus 5, x minus x2 କ'ଣ କହିଛି? X minus x2। ତ x2 କେତେ ପିଲେ ତୁମର? X minus x2 ତ ହେଉଛି 9। ତ x minus 9, x minus 11। ଠିକ୍ ଅଛି ପିଲେ? X minus x0, x minus x2, x minus x3। ଖାଲି x1 କୁ ଛାଡ଼ି ଦିଅ, x1 ଟର୍ମଟାକୁ ଏବେ ଛାଡ଼ି ଦିଅ, ହେଲା। ବୁଝିପାରିଲ? ତ x minus x0, x0 ହେଉଛି ତୁମର 5, x minus x2, x2 ହେଉଛି ତୁମର 9, ହେଲା। ତାପରେ x minus x3, x3 ହେଉଛି ତୁମର 11, ହୋଲ୍ ଡିଭାଇଡେଡ୍ ବାଇ ଛାଡ଼ିଛ କାହାକୁ? 6। ବାସ୍, x ଜାଗାରେ 6 କୁ ପୁଟ୍ କରିଦିଅ। ତ 6 minus 5, 6 minus 9, 6 minus 11 into f of x1। F of x1 କେତେ ପିଲେ? F of x1 ହେଉଛି ତୁମର 13। ତ ଲେଖ ଏଇଠି ଇଣ୍ଟୁ 13। ଠିକ୍ ଅଛି ପିଲେ? ଚାଲ ନେକ୍ସଟ ଲାଇନ୍, ପ୍ଲସ୍ ଏଠି ପୁଣି ଗୋଟେ ଲମ୍ବା ଗାର ଟାଣ ହେଲା। ଚલો, ଥାର୍ଡ ଲାଇନଟା ଦେଖ, x minus x0, x minus x0, x0 କେତେ? 5, x minus x0 5, x minus x1, ତ x1 ହେଉଛି 6, ତ x minus 6, x minus x3। ଏଠି କାହାକୁ ଛାଡ଼ିବ? x2 କୁ ଛାଡ଼, ତ x minus 11। ବୁଝିପାରିଲ ପିଲେ? ଏଠି କାହାକୁ ଛାଡ଼ିଲୁ? x2 କୁ ଛାଡ଼ିଲୁ, ତ 9 କୁ ଆମେ ଛାଡ଼ିଦେବା ହେଲା। ଚାଲ, ତଳେ କେତେ ଲେଖିବା? ତଳେ କ'ଣ ଅଛି? x2 ଯାହାକୁ ଛାଡ଼ିଛୁ, ଛାଡ଼ିଛୁ କାହାକୁ ଆମେ? 9 କୁ ଛାଡ଼ିଛୁ, ତ x ଜାଗାରେ ସବୁ 9 କୁ ଥୋଇଦିଅ, ତ 9 minus 5, 9 minus 6, 9 minus 11 into f of x2। ତ f of x2 କେତେ ତମର ପିଲେ? F of x2 ହେଉଛି ତମର, ଦେଖ ଏଠି ଲେଖା ହେଇଛି, f of x2 ହେଉଛି 14, f of x2 ହେଉଛି 14 ପ୍ଲସ୍ ଏଠି ଗୋଟେ ଲମ୍ବା ଗାର ଟାଣ ହେଲା, କାହା ପାଇଁ କରିବା? ୟା ପାଇଁ ହେଲା, ଲାଷ୍ଟ ପାଇଁ x minus x0। ତ ଲେଖ, ଏଠି କାହାକୁ ଛାଡ଼ିବା? X minus x0, x minus କାହା ପାଇଁ କରୁଛୁ? F of x3 ପାଇଁ କରୁଛୁ, ତ x3 କୁ ଛାଡ଼ି ଦିଅ ହେଲା। ତ x minus x0 ହେଉଛି ତମର 5 ହେଲା। କ'ଣ ଲେଖା ହେଇଛି ଫର୍ମୁଲା? X minus x0 ହେଲା, ତ x minus x0 ହେଉଛି ତମର 5, ତାପରେ x minus x1, x minus 6, ତାପରେ x minus 9, କେତେ ହେଉଛି? X minus 9। ବୁଝିପାରିଲ ପିଲେ? ଭ୍ୟାଲୁ ଗୁଡ଼ା ଏଇଠି ଦେଖ, x minus x0, ତ x0 ହେଉଛି କେତେ ତମର ପିଲେ? 5, x minus 5, x minus x1, ତ x minus x1 କେତେ ତମର? 6, x minus x2, x2 କେତେ ତମର? 9 ହେଲା। ଛାଡ଼ିଲୁ କାହାକୁ ଏଇଠି? ଛାଡ଼ିଲୁ କାହାକୁ ପିଲେ? 11 କୁ ଛାଡ଼ି ଦେଇଛୁ। ତ ଚାଲ, x ଜାଗାରେ 11 କୁ ଲେଖ, 11 minus 5, 11 minus 6, 11 minus 9 into f of x3। F of x3 କେତେ ପିଲେ ତମର? F of x3 ହେଉଛି 16। F of x3 କେତେ ପିଲେ ତମର? 16। ଠିକ୍ ଅଛି ପିଲେ, ବୁଝିପାରିଲ? ଚલો, ଫଟାଫଟ ନୋଟ୍ ଡାଉନ୍ କର, ମୁଁ ଲିଭେଇବି ୟାକୁ ହେଲା। ତ ଦେଖ ପିଲେ, ଏଇ ପେପରରେ ତୁମେ କ'ଣ କାଲକୁଲେଟର ଆଲାଉ କରି କାଲକୁଲେଟର ୟୁଜ୍ କରିପାରିବ, ଇଭେନ୍ if ତୁମର ଏକ୍ଜାମରେ ମଧ୍ୟ କାଲକୁଲେଟର ଆଲାଉ ଅଛି ହେଲା। ତ କାଲକୁଲେଟର ତୁମେ ଆରାମସେ ୟୁଜ୍ କରିପାରିବ, କିଛି ଟେନସନ୍ ନାହିଁ ହେଲା। ତ ମୁଁ ସବୁକୁ ଲିଭଉଛି, ଏବେ ଖାଲି ଆମର କ'ଣ ରହିଲା? କାଲକୁଲେସନ୍ ପାର୍ଟ ରହିଲା, ପୁରାଟାକୁ ଲିଭେଇ ଦେଉଛି। ଚାଲ, ଏଇଟାକୁ ବି ଲିଭେଇ ଦେଉଛି, ଏଟା ବି କିଛି ଦରକାର ନାହିଁ ଏବେ ଆଉ। ଚାଲ ପିଲେ, ୟାକୁ ବି ସଲ୍ଭ କରିବା। ତ y is equal to ହେଲା, ହଁ, ଏଇଠି ଦେଖ, ଆଉ ଗୋଟେ ଜିନିଷ କରିବା ପିଲେ, x ର ଭ୍ୟାଲୁ କେତେ ଦେଇଛି? X ର ଭ୍ୟାଲୁ 10 ଦେଇଛି, ତ x ର ଭ୍ୟାଲୁ ବି ମଧ୍ୟ ଏଇଠି ଆପ୍ଲାଏ କରିଦେଇ ପାରିବା ହେଲା। ତ କ'ଣ ଲେଖିବା? 10 minus 6, 10 minus 9, 10 minus 11 whole divided by into 12 ତ ସେ ରହିଲା। 5 minus 6 ହେଉଛି ପିଲେ ତମର କେତେ? Minus 1। 5 minus 9 ହେଉଛି ପିଲେ ତମର minus 4। 5 minus 11 ହେଉଛି minus 6 ହେଲା। ଟିକେ ଧ୍ୟାନ ସେ ଦେଖିଦିଅ, x ଜାଗାରେ 10 ପୁଟ୍ କଲି, ତ 10 minus 6, ଯୋଉଠି ଯୋଉଠି ଉପରେ ଅଛି, ଉପରେ ସବୁ ଯୋଉଠି ଟୋଟାଲ କ୍ୱେଶ୍ଚିନ୍ରେ x ଜାଗାରେ ଏବେ କ'ଣ ପୁଟ୍ କରିବ? 10 ପୁଟ୍ କରିବ। ତ 10 minus 6, 10 minus 9, 10 minus 11, ଠିକ୍ ଅଛି। ଏଇଟା 5 minus 6 ହେଉଛି minus 1, 5 minus 9 ହେଇଗଲା ତୁମର minus 4, 5 minus 11 ହେଉଛି ତୁମର minus 6, ଆଉ 12 କୁ 12 ଆଜ୍ it is ରହିଲା। ପ୍ଲସ୍ ଏଠି ବି x ଜାଗାରେ 10 ପୁଟ୍ କର, ତ 10 minus 5, 10 minus 9, 10 minus 11 whole divided by 6 minus 5 ହେଇଗଲା ତୁମର ପିଲେ କେତେ? 1। 6 minus 9 ହେଉଛି ତୁମର minus 3, 6 minus 11 ହେଉଛି ତୁମର minus 5 into 13, into କେତେ? 13। ଚଲ, ପ୍ଲସ୍ ଏଠି ବି x ଜାଗାରେ 10 ପୁଟ୍ କର, ତ 10 minus 5, 10 minus 6, 10 minus 11 whole divided by 9 minus 5 ପିଲେ ତୁମର 4, 9 minus 6 ପିଲେ ତୁମର 3, 9 minus 11 minus 2, ଠିକ୍ ଅଛି, into 14। ପ୍ଲସ୍ ଏଠି ବି x ଜାଗାରେ 5, ସରି, 10 ଆପ୍ଲାଏ କର, ତ 10 minus 5, 10 minus 6, 10 minus 9 ହେଲା। ତଳେ 11 minus 5 ହେଉଛି ତୁମର କେତେ? 6। 11 6 ଗଲା ହେଉଛି ତୁମର କେତେ? 5। 11 9 ଗଲା 2, ଇଣ୍ଟୁ କେତେ ହେବ ପିଲେ ତୁମର? ଇଣ୍ଟୁ 16। ବୁଝିପାରିଲ ପିଲେ? ଖାଲି ଏଠି ତୁମର କ'ଣ ଅଛି? କାଲକୁଲେସନ୍ ହିଁ ଅଛି ହେଲା। ଚାଲ, ଏବେ 10 minus 6 ହେଉଛି କେତେ ପିଲେ ତୁମର? 10 minus 6 ହେଉଛି ତୁମର କେତେ? 4 ଇଣ୍ଟୁ 10 minus 1 ହେଉଛି ତୁମର 1 ଇଣ୍ଟୁ 10 minus 11 ହେଉଛି ତୁମର minus 1, ଠିକ୍ ଅଛି, ଡିଭାଇଡେଡ୍ ବାଇ ହେଲା ଏଟା minus 1। ତ ଦେଖ ବୋଲେ ଇଏ ମାଇନସ୍ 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 ତ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ତ ଗୋଟେ ମାଇନସ୍ ରହିବ, ତ ମାଇନସ୍ କେତେ ହେଉଛି ତୁମର? ମାଇନସ୍ 24 ଡାଇରେକ୍ଟ ଲେଖିଦେଉଛି ହେଲା। ମାଇନସ୍ 24, ମାଇନସ୍ କେତେ ହେଲା? 24, ଠିକ୍ ଅଛି ପିଲେ, ସିମ୍ପ୍ଲିଫାଇ କରିଦେଉଛି ହେଲା। 10 minus 6 ହେଇଗଲା 4, 10 minus 9 ହେଉଛି ତୁମର 1 ହେଲା, 10 minus 11 ହେଉଛି ତୁମର minus 1, ଆଉ ତଳେ କେତେ ପିଲେ? 6 ଇଣ୍ଟୁ 4 24, 1 24, ତ କେତେ ହେଲା? ମାଇନସ୍ 24, ଠିକ୍ ଅଛି। ଇଏ ଗୋଟେ ପାର୍ଟ ପ୍ଲସ୍ ଏମିତି କରି କରି ଗୋଟେ ଗୋଟେ ପାର୍ଟକୁ ସିମ୍ପ୍ଲିଫାଇ କରି କରି ଯିବା ହେଲା। ଏଇଟା ବି ଲିଭେଇ ଦିଅ, ଏଇଟା ବି କିଛି ଆଉ ଦରକାର ନାହିଁ ହେଲା। ଫଟାଫଟ ନୋଟ୍ ଡାଉନ୍ କରିଦେଇଥିବ I think ହେଲା। ତ ଏଇଟାକୁ ମୁଁ ଲିଭେଇ ଦେଉଛି।
ଚାଲ କ'ଣ କରିବା? ଇଣ୍ଟୁ କେତେ ଅଛି? 12 ଅଛି, ହେଲା। ଇଣ୍ଟୁ କେତେ ଅଛି ପିଲେ? 12 ଅଛି। ମୁଁ 12ଟା ଛାଡ଼ି ଦେଇଛି। ଇଣ୍ଟୁ କେତେ ଅଛି? ଇଣ୍ଟୁ 12। ଇଣ୍ଟୁ କେତେ ଅଛି? 12। ଠିକ୍ ଅଛି। ଚାଲ ନେକ୍ସଟଟା ଦେଖ। 10 ମାଇନସ୍ 5 ହେଉଛି ତୁମର କେତେ ପିଲେ? କେତେ? 5 ଇଣ୍ଟୁ 10 ମାଇନସ୍ 9 ହେଉଛି ତୁମର 1, ହେଲା। 10 ମାଇନସ୍ 11 କେତେ ପିଲେ ତୁମର? 10 ମାଇନସ୍ 11 ହେଉଛି ତୁମର କେତେ ପିଲେ? ମାଇନସ୍ 1। କେତେ? ଇଣ୍ଟୁ ମାଇନସ୍ 1, ଠିକ୍ ଅଛି। ଡିଭାଇଡେଡ୍ ବାଇ ଏଇଟା କେତେ? 5 ତିରି 15, ତ ମାଇନସ୍ ମାଇନସ୍ ପ୍ଲସ୍, ତ ଖାଲି 15 ଇଣ୍ଟୁ 13। କେତେ? 15 ଇଣ୍ଟୁ 13, ଠିକ୍ ଅଛି ପିଲେ। ପ୍ଲସ୍ ଥାର୍ଡ଼କୁ ଆସ, ହେଲା। 10 ମାଇନସ୍ 5 ହେଲା ତୁମର କେତେ ପିଲେ? 5। 10 ମାଇନସ୍ 6 ହେଉଛି ପିଲେ ତୁମର କେତେ? 4। 10 ମାଇନସ୍ 11 ହେଉଛି ମାଇନସ୍ 1। ଡିଭାଇଡେଡ୍ ବାଇ ଏଇଟା କେତେ ଷ୍ଟୁଡେଣ୍ଟ? ଏଇଟା ମାଇନସ୍ଟା ରହିବ। 4 ତିରି 12, 12 ଦୁଣେ 24, ତ 24 ଇଣ୍ଟୁ 14, ଠିକ୍ ଅଛି। ପ୍ଲସ୍ ଏଇଟା 10 ମାଇନସ୍ 5 ହେଇଗଲା ପିଲେ ତୁମର 5 ଇଣ୍ଟୁ 10 ମାଇନସ୍ 6 ହେଉଛି ତୁମର ପିଲେ 4 ଇଣ୍ଟୁ 10 ମାଇନସ୍ 9 ହେଉଛି ପିଲେ ତୁମର 1, ଡିଭାଇଡେଡ୍ ବାଇ ଏଇଟା କେତେ? 6 ପଞ୍ଚା 30, 30 ଦୁଣେ କେତେ? 60, ତ ରହିଲା 60 ଇଣ୍ଟୁ 16। ବୁଝିପାରିଲ ପିଲେ? ଚାଲ ୟାକୁ ଏବେ ସିମ୍ପ୍ଲିଫାଏ କରିବା, ହେଲା। ୟାକୁ ଟୋଟାଲଟାକୁ ଏବେ କ'ଣ କରିବା? ସିମ୍ପ୍ଲିଫାଏ କରିବା। ତ କେତେ ହେଉଛି ଦେଖ ପିଲେ। ଇଏ ମାଇନସ୍ ମାଇନସ୍ କ'ଣ ହେଉଛି ପିଲେ? କ୍ୟାନସଲ୍ ହେଇଯାଉଛି। ଇଏ ମାଇନସ୍ ଇଏ ମାଇନସ୍ କ୍ୟାନସଲ୍ ହେଇଯାଉଛି, ହେଲା। ଇଏ 12ରେ କାଟିଲେ 12 ଦୁଣେ 24, ହେଲା, 12 ଦୁଣେ 24। ଆଉ ଏଇଟାକୁ 2ରେ କାଟିଲେ କେତେ ହେଉଛି ତୁମର ପିଲେ? 2। ଏଇଟା 2ରେ କାଟିଲେ କେତେ ହେଉଛି ତୁମର? 2 ଦୁଣେ। ତ ଫାର୍ଷ୍ଟ ଟର୍ମଟା କେତେ ହେଲା? 2 ଆସିଲା। ଫାର୍ଷ୍ଟ ଟର୍ମଟା କେତେ ଆସିଲା ମୋର? 2, ଠିକ୍ ଅଛି। ଚାଲ ନେକ୍ସଟ ଟର୍ମ ଦେଖିବା, ହେଲା। 5ରେ କାଟିଲେ 5 ତିରି 15, କେତେ ହେଲା? 5 ତିରି 15 ହେଉଛି, ହେଲା। ଆଉ ତ କିଛି କଟୁନି। ତ ଉପରେ କେତେ ହେଉଛି? ମାଇନସ୍ କେତେ ହେଉଛି ତୁମର? ମାଇନସ୍ 1 ଇଣ୍ଟୁ 13, ତ ମାଇନସ୍ 13, ମାଇନସ୍ 13 ବାଇ 3। କେତେ ହେଲା? ମାଇନସ୍ 13 ବାଇ 3। 1 into minus 1, minus 1 into 13, ତ ମାଇନସ୍ 13 ବାଇ 3, ଠିକ୍ ଅଛି। ତାପରେ ଏଠି ଦେଖ ପିଲା, ଇଏ ମାଇନସ୍ ଇଏ ମାଇନସ୍ ତୁମର କ୍ୟାନସଲ୍ ହେଇଯାଉଛି, ମାଇନସ୍ ମାଇନସ୍ କ'ଣ ହେଉଛି? କ୍ୟାନସଲ୍ ହେଇଯାଉଛି। ଇଏ 4ରେ ଯଦି ମୁଁ କାଟୁଛି, 4ରେ କାଟିଲେ ଏଇଟା ହେଇଯିବ 6, 4ରେ କାଟିଲେ ହେଇଯାଉଛି ତୁମର 6, ହେଲା। 2ରେ କାଟ, 2ରେ କାଟିଲେ 3, 2ରେ କାଟିଲେ 7, ଠିକ୍ ଅଛି ପିଲେ। ତାହେଲେ ଉପରେ କେତେ ହେଉଛି ପିଲେ? 7, 7ରେ 7 ପଞ୍ଚା 35, 35, 35 ବାଇ 3। କେତେ ହେଉଛି ତୁମର? 35 ବାଇ 3, ଠିକ୍ ଅଛି। ଚାଲ ହଁ, ନେକ୍ସଟ ଟର୍ମ ଦେଖ, ହେଲା। ଏଇ ଟର୍ମଟା ଦେଖିବା, ହେଲା। ଏଇଟା ତ ଟୋଟାଲ ପ୍ଲସ୍ ଅଛି, ତ ଟୋଟାଲ ପ୍ଲସ୍, ତ 4ରେ କାଟ, 4ରେ କାଟିଲେ ଏଇଟା ଡାଇରେକ୍ଟ 15, 4ରେ କାଟିଲେ ଡାଇରେକ୍ଟ 15, 5ରେ କାଟିଲେ 5 ତିରି 15, ହେଲା। ତ ଉପରେ କେତେ ରହିଲା? 16 ବାଇ 3। ତ ଟୋଟାଲ କେତେ ହେଲା? 16 ବାଇ 3, ଠିକ୍ ଅଛି ପିଲେ। ତାକୁ ଗୋଟେ ଏଲସିଏମ୍ ଫେଲସିଏମ୍ ନେବା। ତ ୟାର କିଛି ନାହିଁ, ମାନେ ବାଇ ଡିଫଲ୍ଟ କ'ଣ ଅଛି? 1 ଅଛି। ତ ଟୋଟାଲ ଏଲସିଏମ୍ ହେଉଛି ତୁମର 3। ତ କେତେ ହେଉଛି ଏଇଟା? 6 ମାଇନସ୍ 13 ପ୍ଲସ୍ 35 ପ୍ଲସ୍ 16, ବୁଝିପାରିଲ ପିଲେ? ତ କେତେ ହେଉଛି ଦେଖିଦିଅ। 13 କେତେ ହେଉଛି? 6 ମାଇନସ୍ 13, ତ କେତେ ହେଉଛି ପିଲେ? ଦେଖ, ଏମିତି ସିମ୍ପଲି 16ରୁ 13 ପଳେଇଲା, ତ 3 ରହିଲା, ତ 6, ବୁଝିପାରିଲ ପିଲେ? 16ରୁ ମୁଁ 13କୁ ମାଇନସ୍ କରିଦେଲି, 16ରୁ 13କୁ ମାଇନସ୍ କରିଦେଲେ କ'ଣ ରହିଲା ତୁମର? 3 ରହିଲା, ହେଲା। ତ 6 plus 3 plus 35 divided by 3, ହେଲା। ତ କେତେ ହେଉଛି ବୋଲେ? 6 3 କେତେ ହେଉଛି ତୁମର? 9, 6 3 9, 9 ପ୍ଲସ୍ 35, ତ କେତେ ହେଉଛି ପିଲେ ତୁମର? 44, ହେଲା। ତ 44, ହେଲା। 6 3 9, 9 ପ୍ଲସ୍ 35, ତ 44 ବାଇ 3। କେତେ ହେଉଛି? 44 ବାଇ 3, ହେଲା। ତ ମୁଁ ଚେକ୍ କରିଦିଏ ପିଲେ। ହଁ, 44 ବାଇ 3, ଠିକ୍ ଅଛି ପିଲେ, ହେଲା। ୟାକୁ ମୁଁ ଯଦି ପଏଣ୍ଟରେ କନଭର୍ଟ କରିବି, କେତେ ହେଉଛି? 44 ବାଇ 3। ତ 3 କେ 3 ରହିଲା 1, 4, ହେଲା। ତ 3 ଚଉ 12, ହେଲା, 3 ଚଉ 12। ତ କେତେ ରହୁଛି ପିଲେ ତୁମର? 2.0 318, ହେଲା, 18। ତ 2 ପଏଣ୍ଟ ଅଛି 0, ତ 6। ତ ଫାଇନାଲ୍ ଆନ୍ସର କେତେ ହେଉଛି ପିଲେ? 14.66, ହେଲା। ତ ଆପ୍ରୋକ୍ସିମେଟଲି ଆମର କେତେ ଆନ୍ସର ଆସିଲା? 14.66, ହେଲା। I Hope student, ତୁମେ ଆରାମସେ ବୁଝିପାରିଥିବ। ତ ଏଇ ଟାଇପ୍ର ପୁରା ଡିଟେଲ୍ସରେ ତୁମେ ଭିଡ଼ିଓ ପାଇଯିବ ପିଲେ, ହେଲା। ତ ଏଇ ଟାଇପ୍ର ତୁମେ ଯଦି ପୁରା ଡିଟେଲ୍ସରେ ଭିଡ଼ିଓ ଚାହୁଁଛ ଆଉ ପୁରା କମ୍ପ୍ଲିଟ୍ କୋର୍ସକୁ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଆମକୁ କଣ୍ଟାକ୍ଟ କର। ଆମ କଣ୍ଟାକ୍ଟ ନମ୍ବର ପିଲେ 9040607886, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି only 300 rupees per paper। କେତେ ପିଲେ? ଓନ୍ଲି 300 ରୁପିଜ୍ ପର୍ ପେପରରେ ପୁରା ଡିଟେଲ୍ସରେ ତୁମର ତିନିଟା ପେପର ଯାକ ପଢ଼ା ହେଉଛି, ବୁଝିପାରିଲ ପିଲେ? ତ ଇଚ୍ ପେପରକୁ ଆମେ 300 ନେଉଛୁ। ତା ଦ୍ୱାରା ତୁମର ଭିଡ଼ିଓ, ନୋଟ୍ସ, PDF ସବୁ କିଛି ତୁମକୁ ପ୍ରୋଭାଇଡ଼ କରିଦିଆହେବ। ତୁମକୁ ଟୋଟାଲି ଟ୍ୟୁସନ୍ ବି ମଧ୍ୟ ଜଏନ୍ କରିବାକୁ ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର କ'ଣ? ଲେଗ୍ରେଞ୍ଜ ଇଣ୍ଟରପୋଲେସନ୍ ମେଥଡ଼, ବୁଝିପାରିଲ ପିଲେ? ତ ବହୁତ ଇଜି ଅଛି, ଆରାମସେ ତୁମେ ଖାଲି କ'ଣ ଫର୍ମୁଲା ଜାଣିଲ, ଖାଲି ଫର୍ମୁଲା ପୁଟ୍ କଲ, ବାସ୍ ଆନ୍ସର ବାହାରିଗଲା, ହେଲା। ତ thank you for watching, student.